ସକ୍ରିୟ ହୋଇଛନ୍ତି ମାଫିଆ। ତେଣୁ ଅବାଧରେ ଚୋରା ଚାଲାଣ ହେଉଛି ଖଣିଜ ସମ୍ପଦ। ମାତ୍ର ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ରାଜସ୍ୱ ହରାଇବାକୁ ପଡୁଛି ସରକାରଙ୍କୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ। ଏହା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ଏହାର ଅଳ୍ପ ଦୂରରେ ରହିଛି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟ। ତେଣୁ ରାଇବଣିଆ ଥାନା ଅଧୀନ ବରଢିଆ ପଞ୍ଚାୟତରେ ଏକ ସୁବିଶାଳ ଜଙ୍ଗଲ ଥିବା ବେଳେ ଏହା ଉପରେ ମାଙ୍କଡ଼ା ପଥର ମାଫିଆଙ୍କ ନଜର ପଡ଼ିଛି। ଏମିତିକି ବିନା ଦ୍ୟୁଧାରେ ଏବଂ ଦିବାଲୋକରେ ମାଫିଆମାନେ ମାଙ୍କଡ଼ା ପଥର କାଟିବା ସହ ଏହା ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି।
ଏ ଜାଗାଟା ନା କିସ?
ଏଟା ଜାଗାଟା ନାଁ ହେଉଛି ବରଡ଼ିଆ ପଞ୍ଚାୟତ।
ହଁ।
ବରଡ଼ିଆ ପଞ୍ଚାୟତ।
ବରଡିଆ ପଞ୍ଚାୟତରେ କିଏ ଗାଁ?
ବାଗୁଡ଼ା।
ଏଇଟା ବାଗୁଡ଼ା?
ହଁ।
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 ତମେ କାହିଁ ପଥର କାଟୁଛ?
ପେଟ ଜାଳାର।
ମାନେ ବିକ୍ରି କରିବ ନା କ'ଣ କରିବ?
ହଁ, ଏଇ କିଏ ନେଉଛି, ଇନ୍ଦିରାବାସ ଘରକୁ ନେଉଛି। ଆମେ ସେଇଗୁଡ଼ା ଦେଇକି ଆମେ ଚଳେଇ ଖଟି ଖୁଟାକି ଚଳୁଛୁ।
କେତେ ଟଙ୍କା ବିକୁଛ ପଥର ଗୁଡ଼ା?
ପଥର କେଠି ସାରା ଦିନ ତିନିଟା ଚାରିଟା କାଟୁଛେ, 5 ଫୁଟ 6 ଫୁଟ ସେଇଗୁଡ଼ା ଇଏ ଦେଉଛେ ଆମେ।
ହୁଁ।
ମାଲିକ କିଏ କହିବ? ଏମିତି ଯେଉଁମାନେ ନେଉଛନ୍ତି, ଯେ କହୁଛନ୍ତି ଯେ ଭାଇ ଆମକୁ 100 200 ଫୁଟ
ନାଇଁ, ତମକୁ ବା ଏବେ କିଏ ଆଣିଥିଲା ଜଣେ କାଟିବା ପାଇଁ କହୁଲ।
କାଟିବା ପାଇଁ ଯେ ଆମେ ଯେ
RI ତହସିଲଦାର କ'ଣ କରନ୍ତି? ଆସିନା RI ତହସିଲଦାର କ'ଣ କର?
ଆସନ୍ତି।
RI ତହସିଲଦାର ଆସିଲେ କ'ଣ କର?
ଏଇଟା ଜଙ୍ଗଲ ଜମି କି?
କେତେ ଲେଖା ଦିଅ?
ଏଇଟା ଜଙ୍ଗଲ ଜମି ତ ନୁହଁ?
ଆରଆଇ ତହସିଲଦାରକୁ ଦିଆହେଇନି ପଇସା।
ହୁଁ, ଜଙ୍ଗଲ। ହୁଁ।
ଖାଲି ତ କାହିଁକି ମିଛ କହିବୁ, ପଇସା ଆମେ ଦେଇନୁ।
ଆଉ RI ତହସିଲଦାର କହିନାହାନ୍ତି କାଟୁଛ କେମିତି? ଏଇଟା ସରକାରୀ ସମ୍ପତ୍ତି।
ସରକାର ସମ୍ପତ୍ତି ଆଉ ଆଜ୍ଞା।
RI ତହସିଲଦାର ଜାଣିଛନ୍ତି ଏ ବାବଦରେ? RI ତହସିଲଦାର ଜାଣିଛନ୍ତି କାଟୁଛ ବୋଲି?
ମାତ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନର ନଜର ନଥିବାରୁ ମାଙ୍କଡ଼ା ପଥର ମାଫିଆମାନେ ମାଲାମାଲ ହେଉଛନ୍ତି। ଅନ୍ୟପକ୍ଷରେ ଏହାଦ୍ୱାରା ରାଜ୍ୟ ହରାଉଛି ରାଜସ୍ୱ। ତେଣୁ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସାର୍, ବରଡ଼ିଆ ପଞ୍ଚାୟତର ବାଗୁଡ଼ି ଗ୍ରାମରେ ଗୋଟେ ବିରାଟ ୟୁକାଲିପଟାସ୍ ବଣ ଏବଂ ଶାଳ ବଣ ଥିଲାବେଳେ ସେଠି ପଥର ଚୋରା ଚାଲାଣ ହେଉଛି, ସେ ବିଷୟରେ ଟିକେ।
ସେଠି ଆପଣ ଦେଖନ୍ତୁ, ଏଇଟା ଆଜି ନୁହେଁ, ଦୀର୍ଘ ବର୍ଷ ହେଲା ସେଟା ରାଜନୈତିକ ଛତ୍ରଛାୟା ତଳେ ରହିକରି ସେଠିକାର ଯେଉଁ ସ୍ଥାନୀୟ ରାଜନୈତିକ ନେତାମାନଙ୍କର ତା ଭିତରେ ପ୍ରଚ୍ଛନ୍ନ ହାତ ଅଛି, ଯାହାଫଳରେ ସେଠିକାର ଲୋକମାନେ ପଥର କାଟିକି ବିକ୍ରି କରୁଛନ୍ତି ଏବଂ ଗଛ ମଧ୍ୟ କାଟିକି ବିକ୍ରି କରୁଛନ୍ତି। ଏବଂ ପ୍ରାୟ 10 ବର୍ଷ ତଳେ ସେଠି ମଧ୍ୟ ଏଇଭଳି ୟୁକାଲିପଟାସ ଏବଂ ଅନ୍ୟାନ୍ୟ ଗଛ ସବୁ କାଟିକି ବିକ୍ରି କରୁଥିଲା ବେଳେ ସେଠିକାର ରାଜନୈତିକ ନେତା ମଧ୍ୟ ପୋଲିସ ଦ୍ୱାରା ଗିରଫ ହେଇଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ଏବଂ ସେ ଜେଲରେ ମଧ୍ୟ ଥିଲେ। ଏବଂ ସେଟା ତାଙ୍କର ସମସ୍ତଙ୍କ ଜାଣତରେ, ପ୍ରଶାସନର ଜାଣତରେ, ପୋଲିସର ଜାଣତରେ, ରାଜନୈତିକ ନେତାମାନଙ୍କର ଛତ୍ରଛାୟା ତଳେ ସେ କାମ କଣ୍ଟିନ୍ୟୁଅସଲି ଚାଲିଛି। ଆଜି ମଧ୍ୟ ସେଠି ପଥର କଟା ହେଇକି ବେଙ୍ଗଲକୁ ଯାଉଛି ଏବଂ ଯେଉଁମାନେ ସବୁ ଘର କରୁଛନ୍ତି ସେମାନେ ମଧ୍ୟ କିଣିକିରି ନେଉଛନ୍ତି। ସେଠିକାର କିଛି ଲୋକ ସେମାନଙ୍କ ଜରିଆରେ କରାଯାଉଛି, ସେମାନଙ୍କ ମାଧ୍ୟମରେ ପଥର କଟା ହେଉଛି ଏବଂ ତାର ସିଂହଭାଗ, ଅଧିକ ଭାଗଟା ରାଜନୈତିକ ନେତାମାନଙ୍କ ପକେଟକୁ ଯାଉଛି। ନିଶ୍ଚିତ ଭାବରେ ରାଜସ୍ୱ ହାନି ଘଟୁଛି ଏବଂ ଆମେ ତ ନିଶ୍ଚିତ ଭାବରେ ବାରମ୍ବାର ମଧ୍ୟ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଛୁ ପୂର୍ବରୁ। କୌଣସି କିଛି କାର୍ଯ୍ୟକାରୀ ହେଇନି। ଆମକୁ ଖାଲି କହିଛନ୍ତି ଯେ ଆମେ ଆର୍ଆଇଙ୍କୁ କହିଛୁ, ସେ ଇନକ୍ୱାରି କରି ରିପୋର୍ଟ ଦେବେ, ଆମେ ଫରେଷ୍ଟରଙ୍କୁ କହିଛୁ, ସେ ଇନକ୍ୱାରି କରି ରିପୋର୍ଟ ଦେବେ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ହେଇନାହିଁ।
କ'ଣ କଲେ ସାର୍ ୟାର ଇଏ?
କେବଳ ପ୍ରଶାସନ ଯଦି ଚାହିଁବ ଏବଂ ଲୋକେ ଯଦି ଟିକେ ବିରୋଧ କରନ୍ତେ, ସାଧାରଣ ଲୋକେ ଯେଉଁମାନଙ୍କୁ ସେଠି ହାତ ବାରିସି କରି ରଖାହେଇଛି ସେମାନେ ଯଦି ବିରୋଧ କରନ୍ତେ ଏବଂ ପ୍ରଶାସନ, ଆମେ ଜାଣୁଛୁ ବର୍ତ୍ତମାନର ଯିଏ ଅଛନ୍ତି ଆମର ଜିଲ୍ଲାପାଳ, ସିଏ ଜଣେ ଭଲ ଲୋକ, ସେ ଚାହିଁଲେ, ସିଏ ଯଦି ଟିକିଏ ନଜର ଦେବେ ଏବଂ ପ୍ରଶାସନକୁ ଯଦି ତାଗିଦ କରିବେ, ତାହେଲେ ସଙ୍ଗେ ସଙ୍ଗେ ଏଇଟା ବନ୍ଦ ହେଇପାରିବ। ଯେମିତି ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ବନ୍ଦ ହେଇଛି, ସେମିତି ଏଠି ପଥର ମାଫିଆ ଏବଂ କାଠ ମାଫିଆମାନଙ୍କ ଦୌରାତ୍ମ୍ୟ ମଧ୍ୟ ବନ୍ଦ ହେବ ଏବଂ ରାଇବଣିଆଟା ନିଶ୍ଚିତ ଭାବରେ ଯେଉଁ ଗଛ ଶୂନ୍ୟ ହେଇଯାଉଛି ଏବଂ ଆପଣଙ୍କ ପଥର ଶୂନ୍ୟ ହେଇଯାଉଛି, ସେଟା ମଧ୍ୟ ବନ୍ଦ ହେଇପାରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।